ପିପୁଲ୍ ଫର୍ ସେବା ପେଜ୍ ଆମେ କାହାକୁ ଦେଇପାରିବୁ ନାହିଁ। ତ ଏବେ ପର୍ଯ୍ୟନ୍ତ ପେଜ୍ରେ ସିଏ ଅପଲୋଡ଼ କରୁଛନ୍ତି, ଆଉ ଯାହା ବି ଡୋନେସନ୍ ଫୋନେସନ୍ ଆସୁଛି ସବୁ କେବଳ ତାଙ୍କ ପାଖକୁ ହିଁ ଆସୁଛି। ତାପରେ ପପୁ ଭାଇଙ୍କ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ଡିଷ୍ଟର୍ବାନ୍ସ କ୍ରିଏଟ୍ ପରେ ପପୁ ଭାଇଙ୍କ ପଳେଇଲେ, କହିଲେ କି ଆମେ ଏତେ ମେହନତରେ କରୁଛୁ, ତୁମେ ଚେୟାରମ୍ୟାନ୍ ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଆକ୍ଚୁଆଲି ଜାଣ କି ଅର୍ଗାନାଇଜେସନ୍ କ'ଣ, ସବୁ ଜିନିଷ ଜାଣି ଶୁଣିକି ସବୁ ଜିନିଷ ହୁଅ। ତ ତାପରେ ପିଲାମାନେ ପଳେଇଲେ। ପିଲାମାନେ ଯେତେବେଳେ ଆସିକି ତାଙ୍କୁ କହିଲେ କି ଏଇଟା ତ କି ନିଜର ଯାବତୀୟ ସମ୍ପତ୍ତି ନୁହେଁ କି ଚେୟାରମ୍ୟାନ୍ ହେଇଯିବ, ଆଉ ଆମେ ଆଗ ଭାବିଚିନ୍ତିକି ସମସ୍ତେ ମିଶିକି କିଏ କ'ଣ କରାହେବ, କ'ଣ କରାହେବ ରଖାହେଲା। ତାପରେ ବାପା କହିଲେ କି ତୁମେ ଯଦି ଏମିତି କରିବ ମୁଁ ତୁମ ନାଁରେ କେସ୍ କରିବି। ତ ସବୁ ପିଲାମାନେ ପଳେଇଲେ। ତାପରେ ମେଣ୍ଟାଲି ମୋତେ ହାରାସ କରାଗଲା କି ଆଦିତ୍ୟ ଲେଖିକି ଯାଇଛି କି ବାପା ମାଆର ଦାୟିତ୍ୱ ନେବୁ ଆଉ ତୁ ଭଲ ଦାୟିତ୍ୱ ନିଭାଉଛୁ। ତାପରେ ମୁଁ ଭାବିଲି କି ହଉ ଠିକ୍ ଅଛି, ତୁମେ ରୁହ। ମୁଁ ବି ନିଜେ ବି ଡାକିଥିଲି ତୁମେ ଆସ, ଚେୟାରମ୍ୟାନ୍ ରୁହ, ସବୁ ଜିନିଷ ସମ୍ଭାଳ ବୋଲି। ତ ତାପରେ ଯେତେବେଳେ ତାପରେ ପପୁ ଭାଇ ଗଲା ପରଠୁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, କାହିଁକିନା ପିପୁଲ୍ ଫର୍ ସେବାର ଅଫିସିଆଲି ପେଜ୍ ଆମ ପାଖେ ନଥିଲା। ଏବେ କିଛି ଦିନ ତଳେ ଆମକୁ ଅଫିସିଆଲି ପେଜ୍ ଆମେ ହାଇକୋର୍ଟରେ ଅପିଲ୍ କଲୁ କି ଆମକୁ ପେଜ୍ ଦରକାର। ଯେତେବେଳେ ଆମର ଅଫିସିଆଲି ମୋବାଇଲଟା ଆସିଲା, ଆସିଲା ପରଠାରୁ ତାଙ୍କୁ ଆମ ପିଲାମାନେ କମ୍ପ୍ଲେନ୍ କଲେ କି ଆମକୁ ପେଜ୍ କାହିଁକି, ପେଜ୍ ପିପୁଲ୍ ଫର୍ ସେବା ପେଜ୍ ଏପର୍ଯ୍ୟନ୍ତ ଆସିଲାଣି, ଆଉ ଆମକୁ କାହିଁକି ତୁମେ କନଫର୍ମ କରାଉନ କି ପିପୁଲ୍ ଫର୍ ସେବା ପେଜ୍ ଆସିଛି ବୋଲି। ତ ମୁଁ କହିଲି କି ଭାଇ, ମୁଁ ବି ଜାଣିନି ପିପୁଲ୍ ଫର୍ ସେବା ପେଜ୍ ଆସିଛି ବୋଲି। ଦେଖିଲା ସେ ବାପାଙ୍କ ପାଖରେ ପିପୁଲ୍ ଫର୍ ସେବା ପେଜ୍ ସେ ନିଜେ ଚଲାଉଛନ୍ତି, ପୋଷ୍ଟ କଲେ। ପୋଷ୍ଟ କଲା ପରେ ଆମେ ଜାଣିଲୁ କିଛି ଦିନ ପରେ କି ପିପୁଲ୍ ଫର୍ ସେବାର ଅଫିସିଆଲି ପେଜ୍ ଆସିଛି ବୋଲି। ତ ତାପରେ ଆମେ କହିଲୁ, ଯାଇକି ଗୋଟେ ମିଟିଂ ହେଲା। ମିଟିଂରେ ପିଲାମାନେ କହିଲେ କି ତୁମେ ପିପୁଲ୍ ଫର୍ ସେବାର ପେଜ୍ଟା ଆସିଲାଣି, ତୁମେ କାହିଁକି ଇନଫର୍ମ କରେଇନ? ଯେହେତୁ ପେଜ୍ ନଥିଲା ବେଳେ ଆମକୁ ଇନଫର୍ମ କରେଇଥିଲ, ଆମେ ସାହାଯ୍ୟ ସହଯୋଗରେ ଆଶ୍ରମ ଚାଲିଥିଲା। ଆଜି ଯଦି ପେଜ୍ଟା ଆସିଲା ତୁମେ ମୋତେ ଇନଫର୍ମ କାହିଁ କରେଇନ? ସିଏ ତାପରେ ସିଏ କହିଲେ କି ଏଇଟା କେବଳ ବିଦ୍ୟାଶ୍ରୀ ଆଉ ଆଦିତ୍ୟ ମାଆଙ୍କ ଆଉ ବାପାଙ୍କର ଆଶ୍ରମ, ଏଇଥିରେ କାହାର ଅଧିକାର ନାହିଁ, ଆଉ ଆମେ କାହାକୁ ଦେଇପାରିବୁ ନାହିଁ ପେଜ୍। ଆଦିତ୍ୟଙ୍କ ବାବା ଆଉ ମା କହିଲେ ପିପୁଲ୍ ଫର୍ ସେବା ପେଜ୍ ଆମେ କାହାକୁ ଦେଇପାରିବୁ ନାହିଁ। ତ ଏବେ ପର୍ଯ୍ୟନ୍ତ ପେଜ୍ରେ ସିଏ ଅପଲୋଡ଼ କରୁଛନ୍ତି, ଆଉ ଯାହା ବି ଡୋନେସନ୍ ଫୋନେସନ୍ ଆସୁଛି ସବୁ କେବଳ ତାଙ୍କ ପାଖକୁ ହିଁ ଆସୁଛି। ତ ଯେତେବେଳେ ପିପୁଲ୍ ଫର୍ ସେବା ପେଜ୍ ଆସିଲା ସେଇଦିନ ଠାରୁ ମୋତେ ତା 2 ଦିନ ପରେ, 4-5 ଦିନ ପରେ ଯେତେବେଳେ ମିଟିଂ ସରିଲା, ମିଟିଂ ପରେ ମୋତେ ଗୋଟେ କଲ୍ ଆସିଲା କି ମାରିଦେବି, ଧମକେଇଦେବି। ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ଏଫଆଇଆର୍ ଦେଇଛି, ଏଫଆଇଆର୍ ପରେ ହିଁ ତାଙ୍କର ମୁଁ ଯେତେବେଳେ ନ୍ୟୁଜ୍ରେ ଗୋଟେ ବାଇଟ୍ ବାଜି, ତାପରେ ତାଙ୍କର ସବୁ ଷ୍ଟୋରି ବାହାରିଲା କି ମୁଁ ତାଙ୍କୁ ଟର୍ଚର୍ କରୁଥିଲି, ଇଏ କରୁଥିଲି, ସବୁ କରୁଥିଲି, ଅମୁକ କରୁଥିଲି, ଏମିତି ସବୁ କହିବା ଆରମ୍ଭ ହେଲା।